ସମସ୍ତ ଭାଇ ଭଉଣୀ, ଗୁରୁଜନ, ମାତୃଶକ୍ତି ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶୁଭକାମନା ଜଣାଉଛି। ଏ ବର୍ଷ ଦୋଳ ପୂର୍ଣ୍ଣିମାରେ ସମସ୍ତେ ଭାଗ ନିଅନ୍ତୁ ଏବଂ ଯେଉଁଟା ସରକାରଙ୍କର କୋଭିଡ଼ ନିୟମ ଅଛି, ତାର ବି ପାଳନ କରନ୍ତୁ। କୋଭିଡ଼ ନିୟମ ପାଳନ କରିକି ସମସ୍ତେ ଆମେ ରଙ୍ଗ ହୋଲି, ଯେନ୍ଟାକି ନମ୍ବର 1 ରଙ୍ଗ ହୋଲି, ଯେନ୍ଟାକି କେମିକାଲ ଯୁକ୍ତ ହୋଇନଥିବ, ତାକୁ ଆମେ ବ୍ୟବହାର କରିବା, ଯେଉଁଥିରେ କୌଣସି ପ୍ରକାର ଶରୀରକୁ କ୍ଷତି ପହଞ୍ଚାଇବ ନାହିଁ, ସେଭଳିଆ ରଙ୍ଗ ବ୍ୟବହାର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଖୁସିର ପର୍ବ ହୋଲି ସମସ୍ତେ ପାଳନ କରୁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏଇ ଯେନ୍ କରୋନା ସମୟରେ ଆମେ 2 ବର୍ଷ ଏଇ ପବିତ୍ର ହୋଲିକୁ, ହର୍ଷ ଉଲ୍ଲାସର ପର୍ବ ହୋଲିକୁ ଆମେ ପାଳନ କରିପାରିନଥିଲା, ତ ଏ ବର୍ଷ ନିଶ୍ଚିତ ଭାବେ କରୋନା କମିଛି, କରୋନାକୁ ଆମେ ବିଜୟ ପ୍ରାପ୍ତ ହେଇଛୁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ହସ ଖୁସିରେ ଏ ପର୍ବକୁ ସମସ୍ତେ ପାଳନ କରନ୍ତୁ। ରଙ୍ଗ ଯେଉଁଟା ପ୍ରକୃତ ରଙ୍ଗ, ତାକୁ ବ୍ୟବହାର କରନ୍ତୁ, କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। କୋଭିଡ଼ ନିୟମକୁ ପାଳନ କରନ୍ତୁ। ଧନ୍ୟବାଦ।